ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆମେ ଶନି ଗ୍ରହ କେମିତି ଭାବରେ ଆମକୁ ଭଲ ପାଉଛନ୍ତି, କେତେ କେମିତି ଜାଣିବା? କେଉଁମାନଙ୍କୁ ଶନି ଭଗବାନ ବହୁତ ଭଲ ପାଆନ୍ତି ଜଣା ପଡ଼ିଯିବ, ସେମାନଙ୍କର ଏମିତି କିଛି ଲକ୍ଷଣ ଥାଏ। ଫାର୍ଷ୍ଟ କଥା ହେଉଛି ଆପଣଙ୍କର ପାଦ, ଆପଣଙ୍କର ପାଦର ଚପଲ, ଆପଣଙ୍କର ସକ୍ସ କେତେ ସଫା ଅଛି। ଯେଉଁମାନଙ୍କର ଶନି ସେମାନଙ୍କୁ ବହୁତ ଭଲ ପାଆନ୍ତି। ଶନିଗ୍ରହ ଭଲ ପାଆନ୍ତିନି? ଯେଉଁମାନଙ୍କୁ କଷ୍ଟ ନ ଦିଅନ୍ତି, ଦୁଃଖ ନ ଦିଅନ୍ତି, ସେମାନଙ୍କୁ ତ ଭଲ ପାଆନ୍ତି। ତେଣୁ ଯେଉଁମାନଙ୍କର ଦେଖିବେ ତାଙ୍କ ପାଦକୁ ସେ ବହୁତ ସଫା ରଖିଥିବେ, ତାଙ୍କ ଚପଲ ବହୁତ ସଫା ଥିବ। ପାଦକୁ ଯେମିତି ଧୋଇବେ, ସେ ଚପଲକୁ ବି ସେମିତି ସଫା କରିବେ, ପଲିସ୍ କରିଥିବେ ଚପଲକୁ। ସବୁବେଳେ ଚମଡ଼ା ଜୋତା ସେ କ'ଣ ଧୋଇ ହେବ କି? ମାନେ ପଲିସ୍ କରିବେ, ତାକୁ ଠିକ୍ ଭାବରେ ଚପଲ ଷ୍ଟାଣ୍ଡରେ ରଖିବେ। ଗୋଟେ ଚପଲ ଏଠି, ଗୋଟେ ଚପଲ ଏଠି ନେଇ, ଚପଲକୁ ଚପଲକୁ ଲାଗିକି ପାଖାପାଖି କରିକି ରଖିବେ। ପାଦ ସଫା ରହିଥିବ ତାଙ୍କର, ତାଙ୍କ ପାଦର ନଖରେ ବି ମଇଳା ନଥିବ, ପାଦ ପୁରା ସୁନ୍ଦର ସଫା ରହିଥିବ, ସକ୍ସ ସଫା ଥିବ, ପାଦ ସଫା ଥିବ, ସକ୍ସ ସଫା ଥିବ, ପାଦର ଚପଲ ବି ସଫା ଥିବ, ସବୁ ପୁରା ପରିଷ୍କାର ଥିବ, ଏଣେ ତେଣେ ହେଇକି ପଡ଼ିନଥିବ। ତଳେ କାଦୁଅ ବି ଲାଗିଲେ ସେ ତଳ ଚପଲର ତଳକୁ ବି ସେ ସଫା କରୁଥିବେ, ଚପଲର ତଳ ପାଖକୁ ବି ସେମାନେ ସଫା କରିକି ରଖନ୍ତି। ସେମାନେ ଦେଖିବେ ତାଙ୍କୁ ଶନି ଭଗବାନ ବହୁତ ଭଲ ପାଆନ୍ତି। ଏଇଟା ହେଉଛି ଗୋଟେ କଥା। ଆଉ ଗୋଟେ କଥା ହେଉଛି, ଦେଖିବେ ଯେଉଁମାନେ ବିଶେଷ ଭାବରେ ପାଦକୁ ରାତ୍ର କାଳରେ ଶୋଇବା ସମୟରେ, ବହୁତ କମ୍ ବ୍ୟକ୍ତି ଥାଆନ୍ତି ଯେଉଁମାନେ ରାତ୍ରରେ ଶୋଇବା ସମୟରେ ତାଙ୍କ ପାଦକୁ ସେ ଉଷୁମ ପାଣିରେ, ଖରାଦିନ ହେଉ, ଶୀତ ଦିନ ହେଉ, ବର୍ଷା ଦିନ ହେଉ, ଖରାଦିନେ ତ ଗରମ ପାଣି, କିନ୍ତୁ ବହୁତ ସମୟରେ ଉଷୁମ ପାଣିରେ ତାଙ୍କ ପାଦକୁ ସେ ଧୁଅନ୍ତି। ପାଦକୁ ସଫା କରିବେ ଏବଂ ତାକୁ ଟାୱେଲରେ ଠିକ୍ ଭାବରେ ପୋଛାପୋଛି କରିବେ ଏବଂ କିଛି ତେଲ ହେଉ, କ୍ରିମ୍ ହେଉ, ପାଦରେ ଲଗେଇକି ଶୋଇବେ ସେମାନେ। ରାତ୍ରରେ ଯେଉଁମାନେ ଶୋଇବା ସମୟରେ ସେମାନଙ୍କୁ ଶନି ଭଗବାନଙ୍କର ବହୁତ ଆଶୀର୍ବାଦ ଥାଏ ଆଉ ତାଙ୍କୁ ସେମାନେ ବହୁତ ଭଲ ପାଆନ୍ତି। ଆଉ ଗୋଟେ କଥା ହେଉଛି, ଆଲକୋହଲ ଯେଉଁମାନେ ନିଅନ୍ତି, ସେମାନେ ଆଲକୋହଲ ନେଲା ପରେ ସେମାନଙ୍କର ଇମୋସନ୍ ଭାବଟା ବହୁତ ବଢ଼େ। ଆଲକୋହଲ ନେଲା ପରେ ସେମାନେ ଆସିକି ଚୁପଚାପ ଘରେ ଶୋଇଯାଆନ୍ତି। ଆଲକୋହଲ ନେଲା ପରେ ସେମାନେ କାହା ସହିତ ଝଗଡ଼ା କରନ୍ତି ନାହିଁ। ଆଲକୋହଲ ନେଲା ପରେ ତାଙ୍କର ଶାନ୍ତି ଫେରେ। ଆଲକୋହଲ ନେଲା ପରେ ସେମାନେ ଝଗଡ଼ା, କଳି, ଅଶାନ୍ତି ଠାରୁ ଦୂରେଇ ଯାଆନ୍ତି। ସେମାନଙ୍କୁ ଶନି ଭଗବାନଙ୍କର ବହୁତ ଆଶୀର୍ବାଦ ଥାଏ, ବହୁତ ଭଲ ପାଆନ୍ତି। ଆଲକୋହଲ ଦୁଇ ପ୍ରକାର, ମାନେ ଆଲକୋହଲକୁ ନେଇକି ବହୁତ ଜଣ ଝଗଡ଼ା କରନ୍ତି, ନଦୀ ନାଳରେ ପଡ଼ିବେ, ରାସ୍ତାରେ ପଡ଼ିବେ, ଆକ୍ସିଡେଣ୍ଟ କରିବେ। ଏମାନେ କ'ଣ, ଯେଉଁମାନଙ୍କର ଶନି ଭଗବାନଙ୍କର ଆଶୀର୍ବାଦ ଥାଏ, ସେମାନେ ଆଲକୋହଲ ନେଲା ପରେ ପୁରା ଶାନ୍ତ ହେଇଯିବେ, ଇମୋସନ୍ ବଢ଼ିବ, ଅନ୍ୟକୁ ଭଲ ପାଇବା ବହୁତ ଦେବେ, ଦୁଃଖ ବୁଝିବେ ସେମାନେ ନେଲା ପରେ। ତ ସେଠି ହେଉଛି, ସେଇଟା ହେଉଛି ଶନି ଭଗବାନଙ୍କର ଆଶୀର୍ବାଦ ସେମାନଙ୍କ ଉପରେ ବହୁତ ଥାଏ। ଆଉ ଗୋଟେ କଥା ହେଉଛି ଯେ ଯେଉଁମାନେ ମାନେ ସେମାନେ କ'ଣ କରିବେ କି ଗଛ ହାଣନ୍ତିନି ବେଶୀ, ଗଛକୁ ସେମାନେ ଗଛ ଲଗେଇବେ, ପଶୁ ପକ୍ଷୀମାନଙ୍କର ବହୁତ ଯତ୍ନ ନେବେ, ପଶୁ ପକ୍ଷୀମାନଙ୍କୁ ଖାଦ୍ୟ ଦେବେ। ପକ୍ଷୀକୁ ଦେଖିବେ ପଡ଼ିଯାଇଛି, ତାକୁ କଷ୍ଟ ହେଉଛି, ତ ତାଙ୍କ ଭିତରେ ବି କଷ୍ଟ, ଯେମିତି ତାଙ୍କର କିଏ ଆଘାତ ଦେଇଛି କି ତାଙ୍କୁ। ପଶୁ ପକ୍ଷୀମାନଙ୍କୁ, କୁକୁରମାନଙ୍କୁ, କାଉମାନଙ୍କୁ, ଯେଉଁମାନେ କୁଆ ପାରାକୁ ଖାଦ୍ୟ ଦିଅନ୍ତି, ଗଛ ହାଣିବେନି, ଗଛ କାଟିବେନି, ଗଛ ଲଗେଇବେ, ସେମାନଙ୍କର ବି ଶନି ଭଗବାନ ତାଙ୍କୁ ବହୁତ ଭଲ ପାଆନ୍ତି। ଏ ହେଉଛନ୍ତି ପଜିଟିଭ୍ ଶନି। ତାଙ୍କ ଜାତକରେ ନିଶ୍ଚୟ ଭାବରେ ଶନି କେଉଁଠି ନା କେଉଁଠି 3, 6, 11ରେ ଥିବେ, କେମିତି ବି ଥାଆନ୍ତୁ, କେଉଁଠି ଥାଆନ୍ତୁ, କିନ୍ତୁ ଶନିଙ୍କର ଏହା ହେଉଛି ସେଇ ବ୍ୟକ୍ତିଙ୍କ ଠାରୁ ଜଣାପଡ଼ିଥାଏ ଯେ ଏ ବ୍ୟକ୍ତି ହେଉଛନ୍ତି ଶନିଙ୍କର ପଜିଟିଭ୍, ମାନେ ଶନିଙ୍କର ପଜିଟିଭ୍ ଗୁଣ ଏବଂ ଶନି ଭଗବାନ ତାଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କୁ କଷ୍ଟ ଦେବେନି। ପଜିଟିଭ୍ ଶନିଙ୍କର ଏଇଟା ଲକ୍ଷଣ। ସେଇ ବ୍ୟକ୍ତି ପାଖରେ ନିହାତି ଭାବରେ ଶନିଙ୍କର ଶୁଭ ଦୃଷ୍ଟି ତାଙ୍କ ପ୍ରତି ବହୁତ ରହିଛି। ଏଇ ତ ସବୁବେଳେ ତ ପ୍ରତିକାରର ଆବଶ୍ୟକ ନଥାଏ, କିଛି କିଛି ଲକ୍ଷଣ, କିଛି କିଛି କଥା ହିଁ ତାରି ଭିତରେ ପ୍ରତିକାର ଥାଏ। ତେଣୁ ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।